Hello my dear students, welcome back to channel. ତ ପିଲାମାନେ ଆସନ୍ତୁ, ଆଜିର ଭିଡ଼ିଓରେ ସହଜରେ କେମିତି ଆମେ ଟ୍ରାନ୍ସଲେସନ୍ କରିପାରିବା। ମୋତେ ବହୁତ ଜଣ କମେଣ୍ଟ କରୁଥିଲେ, ମ୍ୟାଡ଼ାମ୍ ଟ୍ରାନ୍ସଲେସନ୍ ସିରିଜ୍ ଆଣନ୍ତୁ। ତେଣୁକରି ମୁଁ ଆଜି ଫାଷ୍ଟରୁ କେମିତି ଟ୍ରାନ୍ସଲେସନ୍ ସହଜରେ କରିବେ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। ତେଣୁକରି ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଭଲସେ ଷ୍ଟ୍ରକ୍ଚର୍ କେମିତି ହୁଏ, ଟ୍ରାନ୍ସଲେସନ୍ କେମିତି କରିବେ, ସବୁ ଡିଟେଲ୍ସରେ ବୁଝିପାରିବେ। ଆଉ ଯେଉଁମାନେ ଅଧାରୁ ଦେଖିବେ ତ ସେମାନେ ଜାଣିପାରିବେନି କି ସେମାନଙ୍କର ଇଂଲିଶ କେବେ ବି ହେବନି। ଭିଡ଼ିଓଟି ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ନିଜର କ୍ଲାସମେଟ୍ ଅଛନ୍ତି ସେମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ଆସ ଡେରି ନ କରିକି ଆଜିର ଏ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଠିକ୍ ଅଛି, ମୁଁ ଅଟେ। ଠିକ୍ ଅଛି, ମୁଁ ଅଟେକୁ ଆମେ ଇଂଲିଶରେ କ'ଣ କହିବା? I am. ଠିକ୍ ଅଛି, ଯେଉଁଠି ଥିବ ମୁଁ ଅଟେ ସେଇଠି ଆପଣମାନେ କ'ଣ ଲଗେଇବେ? I am. ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ମୁଁ ଜଣେ ପିଲା ଅଟେ, କେମିତି କହିବେ? I am a boy. ଠିକ୍ ଅଛି, ଓକେ। ମୁଁ ଜଣେ ବାଳିକା ଅଟେ, କେମିତି କହିବେ? I am a girl. ଠିକ୍ ଅଛି, ଏଇଭଳି ଭାବରେ ତୁମେମାନେ କହିବ। ନେକ୍ସଟ ହେଲା ଆମ୍ଭେମାନେ ଅଟୁ, କ'ଣ କହିବା? We are. ଆମ୍ଭେମାନେ ଅଟୁ ଇଂଲିଶରେ କହିବା we are. Okay, next ହେଲା ତୁମେ ବା ତୁମ୍ଭେମାନେ ଅଟ, ସେଇଠି କ'ଣ କହିବା? You are. ତୁମେମାନେ ଏହାକୁ ସବୁ ଏବେ ଦେଖିଦିଅ କ'ଣ କେଉଁଟା କହିବା, ତାପରେ ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝେଇଥିବି। ସେ ଅଟେ, ସେ ଅଟେକୁ କେମିତି କହିବା? He is. ସେ ଅଟେକୁ କହିବା he is. ଦେନ୍ ଏହା ଅଟେ, ଏହା ଅଟେକୁ ଆମେ କେମିତି କହିବା? It is. Okay, ଏହା ଅଟେକୁ ଆମେ କହିବା it is. Next this is. Okay, ଏହା ଅଟେକୁ ଆମେ କହିବା this is. ଏହା ଅଟେକୁ ଆମେ କହିବା this is. ଦେନ୍ ତାହା ଅଟେ, ତାହା ଅଟେକୁ କହିବା that is. That is. Next ସେମାନେ ଅଟନ୍ତି, ସେମାନେ ଅଟନ୍ତିକୁ ଆମେ କେମିତି ୟୁଜ୍ କରିବା? ମନେ ରଖ, ସେମାନେ ଅଟନ୍ତିକୁ କହିବା ଦେ ଆର୍। ନେକ୍ସଟ ଏହା ସବୁ ଅଟେ, ଏଇଟାକୁ ଆମେ ଇଂଲିଶରେ କହିବା these are. Okay, next ତାହା ସବୁ ଅଟେ କହିବା those ଆର୍। ଏବେ ସବୁ ବୁଝିପାରିଲ ନା ନାହିଁ? ଏବେ ଆମେ ଆସ ସେଣ୍ଟେନ୍ସରେ ମୁଁ ତୁମମାନଙ୍କୁ କହିଛି, ଆମେ ଜାଣିଲେ ମୁଁ ଅଟେ I am. ଯଦି କହିବେ ମୁଁ ଜଣେ ବାଳିକା ଅଟେ, କେମିତି କହିବେ? I am a girl. Okay, next ଆମ୍ଭେମାନେ ଅଟୁ କହିବା କ'ଣ ଷ୍ଟ୍ରକ୍ଚରରେ? We are. ଯଦି ଆମେ ଟ୍ରାନ୍ସଲେସନ୍ ଦେଖିବା ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମ୍ଭେମାନେ ପିଲା ଅଟୁ, କେମିତି କହିବା? We are boys. Okay, ଆମ୍ଭେମାନେ ବାଳିକା ଅଟୁ, we are girls. Okay, ତୁମ୍ଭେ ଜଣେ ଶିଶୁ ଅଟ, ତୁମ୍ଭେ ଜଣେ ଶିଶୁ ଅଟ, କେମିତି କହିବା? You are a child. ଠିକ୍ ଅଛି, you are a child. Next ତୁମ୍ଭେମାନେ ଶିଶୁ ଅଟ, ଓକେ, କ'ଣ କହିଲେ? You are a child yeah you are children. ସେ ଜଣେ ମଣିଷ ଅଟେ, କେମିତି କହିବା? He is a man. ତୁମ୍ଭେମାନେ ମଣିଷ ଅଟ କହିବା he is a man. Sorry, ସେ ଜଣେ ମଣିଷ ଅଟେ ଆମେ କହିବା he is a man. Then ତାଙ୍କର ନାମ ରାମ। ଓକେ, ମାନେ ତାହାର ନାମ ବା ତାହାର ନାଁ ରାମ, ଇଂଲିଶରେ କହିବା his name is Ram. His name is Ram. Next ମୋ ନାଁ ଶ୍ୟାମ, କେମିତି କହିବା? My name is Shyam. ତ ଆପଣମାନେ ନିଜ ନିଜ ନାଁଟା ଲେଖନ୍ତୁ ଏମିତି, my name is Rupali, my name is Rakesh yeah my name is, ଆପଣଙ୍କ ନାଁ ଯାହା ଥିବ ସେଇଟା କମେଣ୍ଟରେ କୁହନ୍ତୁ ଏମିତି ଟ୍ରାନ୍ସଲେଟ୍ କରି। ସେ ଜଣେ ବାଳିକା, କେମିତି କହିବେ? She is a girl.
ଠିକ୍ ଅଛି। ଯଦି କହିବେ ସେ ଜଣେ ବାଳକ, କେମିତି କହିବେ? He is a boy. Next, ତାଙ୍କର ନାମ ସୀତା ବା ତାହାର ନାମ ସୀତା। ତାଙ୍କର ମାନେ ସେ ତାଙ୍କର ଯେଉଁ ଇଣ୍ଡିକେଟ୍ କରୁଛି କାହାକୁ? ସୀତାକୁ। ଠିକ୍ ଅଛି। ଆମେ କାହା ପାଇଁ ୟୁଜ୍ କରୁଛେ ତାଙ୍କର? ସୀତା ପାଇଁ। ସୀତା ଯେହେତୁ ସ୍ତ୍ରୀଲିଙ୍ଗ, ତାହେଲେ ଆମେ ସେଇଠି କ'ଣ ବସେଇବା? ହର୍ ବସେଇବା। Her name is Sita. Okay. ଆଉ ଯଦି ଥାନ୍ତା ତାଙ୍କର ନାମ ରାକେଶ, ତ ରାକେଶ ପାଇଁ ଆମେ ୟୁଜ୍ କରିବା। ରାକେଶ ଯେହେତୁ ପୁଅ, ପୁଲିଙ୍ଗ, ଆମେ ସେଥିପାଇଁ his ବସେଇବା। ଓକେ, ତାହେଲେ ମନେ ରଖ, ସବୁବେଳେ ପୁଲିଙ୍ଗ ପାଇଁ his ବସେଇବ, ଦେନ୍ ଆଉ ସ୍ତ୍ରୀଲିଙ୍ଗ ଥିଲେ ହର୍ ବସେଇବ। ଓକେ, ଏଇ ଦୁଇଟା ଖାଲି ମନେ ରଖିଦିଅ। ନେକ୍ସଟ ହେଲା ସୀତା ଜଣେ ବାଳିକା, କହିବା Sita is a girl. Okay, next. ସମସ୍ତେ ବୁଝିପାରିଲ ନା ଆଉ କିଛି ଡାଉଟ୍ସ ରହୁଛି ପିଲେ ତୁମମାନଙ୍କର? କମେଣ୍ଟ କରିବ। ଦେଖ ପିଲେ, ଏଇଟା ହେଲା ଲେସନ୍ 2 ଆସିଲା। ଆଉ ଷ୍ଟ୍ରକ୍ଚର୍ ତୁମମାନଙ୍କୁ ବି ମୁଁ କହୁଛି। ମୋର ଅଛି କ'ଣ କହିବା? I have. ମୋର ଅଛିକୁ ଆମେ କ'ଣ କହିବା? I have. ଯଦି କହିବେ ମୋର ସାଇକେଲ ଅଛି, କ'ଣ କହିବେ? I have. କ'ଣ କହିବେ? ମୋର ଗୋଟେ ସାଇକେଲ ଅଛି, କ'ଣ କହିବେ? I have a cycle. ଠିକ୍ ଅଛି। କ'ଣ କହିବେ? I have a cycle. Next, ଆମ୍ଭମାନଙ୍କର ଅଛି, କ'ଣ କହିବା? We have. ଆମ୍ଭମାନଙ୍କର ଅଛିକୁ ଆମେ କହିବା we have. କ'ଣ କହିବି? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମ୍ଭମାନଙ୍କର କାର୍ ଅଛି, କେମିତି କହିବେ? We have car. Okay, next, ତମର ଅଛି ବା ତୁମମାନଙ୍କର ଅଛି, କ'ଣ କହିବେ ଇଂଲିଶରେ? You have. Okay, next, ତାର ଅଛି ବା ତାହାର ଅଛି କହିବେ he has. ହି ପାଖରେ ହାଜ୍ ବସେଇବେ। ଯଦି କହିବେ ଏହାର ଅଛି, ତାହେଲେ କେମିତି କହିବେ ଇଂଲିଶରେ? It has. ତାହେଲେ ତାହାର ଅଛିକୁ କହିବା he has yeah she has, ଏହାର ଅଛିକୁ କହିବା it has. ଆଉ ସେମାନଙ୍କର ଅଛିକୁ କହିବା they have. They have. ଠିକ୍ ଅଛି। ତାହେଲେ ଏବେ ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଯାହା ଷ୍ଟ୍ରକ୍ଚର୍ ଜାଣିଲେ। ଏବେ ସେଣ୍ଟେନ୍ସ କ୍ରିଏଟ୍ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଠି ଦେଇଛି। ଦେଖ, ଫାର୍ଷ୍ଟଟା ଦେଇଛି। ଦେଖ ଏଠି, ମୋର ଗୋଟିଏ କଲମ ଅଛି, କେମିତି କହିବା? I have a pen. କ'ଣ କହୁଛ? I have a pen. ଠିକ୍ ଅଛି। ଆମ୍ଭମାନଙ୍କର କଲମ ଅଛି, କେମିତି କହୁଛ? We have pens. We have pens. Next, ତୁମ୍ଭମାନଙ୍କର ଗୋଟିଏ କଲମ ଅଛି, କେମିତି କହିବେ? You have a pen. You have a pen. Next, ତୁମ୍ଭମାନଙ୍କର କଲମ ଅଛି। You have pens. Okay, ଏଇଠି ଦେଖ ସବୁ ଅଛି ଟ୍ରାନ୍ସଲେସନ୍। ତୁମେମାନେ ଏହାକୁ ପ୍ରାକ୍ଟିସ୍ କର, ଦେଖିବ ବହୁତ ଜଲ୍ଦି ତୁମେମାନେ ସବୁ ଇଂଲିଶରେ କଥା ହେବା ଶିଖିଯିବ। କିନ୍ତୁ ତୁମମାନଙ୍କର ଭୋକାବୁଲାରୀ ଜାଣିଥିବା ଦରକାର। ନେକ୍ସଟ, ତାହାର ଗୋଟିଏ ବହି ଅଛି। ଓକେ, ବା ତାଙ୍କର ଗୋଟେ ବହି ଅଛି, କେମିତି କହିବେ? He has a book yeah she has a book. Next, ଗୋପାଳର ଗୋଟିଏ ବ୍ୟାଗ୍ ଅଛି। ଗୋପାଳର ଗୋଟିଏ ବ୍ୟାଗ୍ ଅଛି, କେମିତି କହିବେ? Gopal has a bag. Okay, ସମସ୍ତେ ବୁଝିପାରୁଛ ନା ଆଉ କିଛି ଡାଉଟ୍ସ ରହୁଛି? ନେକ୍ସଟ ହେଲା ସୀତାର ଗୋଟିଏ ଫୁଲ ଅଛି, କହିବା Sita has a flower. Sita has a flower. Next, ତାହାର ଗୋଟିଏ ମୁଦି ଅଛି। ତାହାର ଏଇଠି ଯେଉଁ ୟୁଜ୍ କରୁଛି ସେଇଟା ସ୍ତ୍ରୀ ଲୋକର, ତ ସେଇଠି କ'ଣ କହିବେ? ସି ଲଗେଇବେ। କ'ଣ ଲଗେଇବେ? ସି। ସ୍ତ୍ରୀ ଲୋକ ଅଛି ମାନେ ସି ଲଗେଇବେ। She has a ring. Okay, next, ଗାଈର ଗୋଟିଏ ଲାଙ୍ଗୁଡ଼ ଅଛି, ମାନେ ଗାଈର ଗୋଟିଏ ଲାଞ୍ଜ ଅଛି, କେମିତି କହିବା? The cow has a tail. The cow has a tail. Tail means ଲାଙ୍ଗୁଡ଼ ବା ଲାଞ୍ଜ। ନେକ୍ସଟ ହେଲା ତାହାର ମାନେ ଗୋଟେ ସ୍ତ୍ରୀ ଲୋକର ଗୋଟେ ବ୍ୟାଗ୍ ଅଛି, ତ କ'ଣ କହିବା ସେଇଠି? She has a bag. କ'ଣ ଲଗେଇବା? She has a bag. ନହେଲେ ଯଦି କହିବେ ତାହାର ଗୋଟିଏ ଫୋନ୍ ଅଛି, କେମିତି କହିବେ? She has a phone. Next, ସେମାନଙ୍କର ଟୋପି ଅଛି, କେମିତି କହିବେ? They have caps. They have caps. ଏହି ପିଲାମାନଙ୍କର ଟୋପି ଅଛି।
ଏହି ପିଲାମାନଙ୍କର ଟୋପି ଅଛି ଇଂଲିଶରେ କହିବା these boys have caps. ତାହେଲେ ଏହି ପିଲାମାନଙ୍କର ସେଇଠି କ'ଣ ବସେଇଲେ? These ବସେଇଲେ। କ'ଣ ବସେଇଲେ ପିଲେ? These. These ହେଲା ଏଗୁଡ଼ିକ ଆଉ those ହେଲା ସେଗୁଡ଼ିକ। ଏହି ପିଲାମାନଙ୍କର, ତ ସେଇଠି ଆପଣ ବସେଇଲେ these boys have caps. Okay, ତ ଏବେ ଦେଖ ନେକ୍ସଟ ପୁରା ସଭା ତଳକୁ ଆସ ପିଲେ। ଦେଖ ଏଇଠି କ'ଣ ଦେଇଛି, ଏଇଠି ଦେଇଛି ଟ୍ରାନ୍ସଲେଟ୍ କର। ଠିକ୍ ଅଛି, ତ କ'ଣ ହେବ ପିଲାମାନେ ତୁମେମାନେ କମେଣ୍ଟ କର। ମୋର ଖଣ୍ଡିଏ ଛତା ଅଛି। ମୋର ଖଣ୍ଡିଏ ଛତା ଅଛି ମାନେ କ'ଣ? ମୋର ଗୋଟେ ଛତା ଅଛି। ଆଉ ଖଣ୍ଡିଏ ଛତା ଅଛି ମାନେ କ'ଣ ବୁଝିବ? ମାନେ ମୋର ଗୋଟିଏ ମାନେ ଛତା ଅଛି। ଓକେ, ତାହେଲେ କ'ଣ ହେବ? I have a umbrella. କ'ଣ କହିବେ? I have a umbrella. ମୋର ଅଛି, କ'ଣ କହିଲେ ଲଗେଇବେ? I have. ଠିକ୍ ଅଛି, ମୋର ଅଛି ପାଇଁ ଲଗେଇବେ I have. ଆଉ ଖଣ୍ଡିଏ ଛତା ଅଛି, ତାହେଲେ କ'ଣ କହିବେ? I have a umbrella. ହରିର ଗୋଟିଏ ବହି ଅଛି, କେମିତି କହିବେ? ହରି ପାଖରେ କ'ଣ ବସେଇବେ ପିଲେ? Hari has a book. Hari has a book. Okay, next ସେମାନଙ୍କର କଲମ ଅଛି, କେମିତି କହିବେ? ମୁଁ ଏଇନେ ଦେଖେଇଲି ଆପଣମାନଙ୍କୁ ଏକ୍ଜାମ୍ପଲ୍ କେତେ ଗୁଡ଼ିଏ ଦେଖେଇଲି। ତାହେଲେ ଏଇଗୁଡ଼ିକ ଦେଖ, ଏଗୁଡ଼ା ଦେଖ କ'ଣ ହେବ କୁହ। ସେମାନଙ୍କର କଲମ ଅଛି ଯେଉଁ ଅଛି, ଏଇ ଟ୍ରାନ୍ସଲେସନ୍ଟା କ'ଣ ହେବ? ସେମାନଙ୍କର ଜାଗାରେ ଆମେ କ'ଣ ବସେଇବା? They have pens. କ'ଣ କହିବା? They have pens. ସେମାନଙ୍କର କଲମ ଅଛି, ପ୍ଲୁରାଲ୍ ରହିଲେ ସେମାନଙ୍କର କ୍ୟାପ୍ ପାଖରେ କ୍ୟାପ୍ ଇଏ ଲଗେଇଲେ। ନେକ୍ସଟ ହେଲା ଆମ୍ଭମାନଙ୍କର କାଗଜ ଅଛି। ଆମ୍ଭମାନଙ୍କର କାଗଜ ଅଛିକୁ ଆମେ କ'ଣ କହିବା? We. ଆମ୍ଭମାନଙ୍କରକୁ ଆମେ କ'ଣ ବସେଇବା? We. We have କାଗଜ ଅଛି, କ'ଣ କହିବା? We have papers. Okay, next ଗାଈର ଦୁଇଟି ଶିଙ୍ଗ ଅଛି, କ'ଣ କହିବେ? ଗାଈର ଦୁଇଟି ଶିଙ୍ଗ ଅଛି, କ'ଣ କହିବେ? The cow has two, ଶିଙ୍ଗର English କ'ଣ? ହର୍ନ। ହର୍ନ ସ୍ପେଲିଂ ଦେଖ ଏଇଠି HORNS, horns. Next କୁକୁରର ଚାରୋଟି ଗୋଡ଼ ଅଛି, ତ କ'ଣ କେମିତି କହିବେ? The dog has four legs. ମୋର ଦୁଇଟି ଆଖି ଅଛି, କ'ଣ ହେବ? I have two eyes. ଆମ୍ବର ଗୋଟିଏ ଟାକୁଆ ଅଛି, ଠିକ୍ ଅଛି, ଆମ୍ବର ଗୋଟିଏ ଟାକୁଆ ଅଛି। ଏଇଟା ଦେଖ, ଏ ଟ୍ରାନ୍ସଲେସନ୍ଟା ଯେଉଁ ଆମର ଏଇଠୁ ଅଛି, ଆମ୍ବର ଗୋଟିଏ ଟାକୁଆ ଅଛି, ଏଇଟାକୁ ଦେଖ, ଏଇଟା ମଣିଷର ମସ୍ତିଷ୍କ ଅଛି, ସାପର ଆଖି ଅଛି। ଏଇ ତିନିଟା ଟ୍ରାନ୍ସଲେସନ୍ ପିଲେ ତୁମେମାନଙ୍କ ପାଇଁ ମୁଁ ହୋମୱାର୍କ ଛାଡ଼ିଲି, ଠିକ୍ ଅଛି। ଆଜିର ଭିଡ଼ିଓରେ ତୁମେମାନେ କ'ଣ ସବୁ ଶିଖିଲ କି ନାହିଁ, ଏଇ ତିନିଟା ମୁଁ ତୁମମାନଙ୍କ ପାଇଁ ହୋମୱାର୍କ ଦେଉଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ସବୁ ଡିଟେଲ୍ସରେ ଡିସ୍କସନ୍ କରିବା, କେଉଁମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି ସେମାନଙ୍କ ନାଁ ମଧ୍ୟ କହିବି, କମେଣ୍ଟରେ ପଢ଼ିକିରି ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ସ୍ପୋକନ୍ ଇଂଲିଶର ଭିଡ଼ିଓ, ମାନେ ସବୁକିଛି ସ୍ପୋକନ୍ ଇଂଲିଶ ଶିଖିବାକୁ ହେଲେ ତୁମମାନଙ୍କୁ ଟ୍ରାନ୍ସଲେସନ୍ ମଧ୍ୟ ଆଗେ ଶିଖିବାକୁ ହେବ। ଆଉ ସେଗୁଡ଼ିକୁ ଆପଣମାନଙ୍କୁ କ୍ଲିୟର୍ କରିବାକୁ ହେଲେ ଭିଡ଼ିଓକୁ ପୁରା ସିରିଜ୍ ୱାଇଜ୍ ଦେଖିବାକୁ ହେବ। ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, thanks for watching.